ଦିଦିଙ୍କୁ ମୁଁ ଆକ୍ଚୁଆଲି ତରଙ୍ଗ ଚ୍ୟାନେଲରେ ହିଁ କାମ କରୁଥିଲୁ, ବଟ୍ ଅନଫର୍ଚୁନେଟଲି ଆଜି ତାଙ୍କ ସହିତ ମୋର ଦେଖା ହେଇପାରିଲାନି, କିନ୍ତୁ ମୁଁ ତାଙ୍କ ପାଇଁ ଖୁସି ଅଛି। ଆଉ କ'ଣ କହିବି?
ଦେଖା ହେଇପାରିଲାନି, କେତେ ମିସ୍ କଲେ?
ଏଇସବୁ ପକେଇବନି ପ୍ଲିଜ୍। ହଁ, ବଟ୍ ମମତା ଦିଦି, I love you. ଚାଲ ହେ ହେ, ଏମାନେ ଚାରି ଜଣ ମିଶିକି ମୋତେ କଣ୍ଟ୍ରୋଭର୍ସି କ୍ୱେଶ୍ଚିନ୍ କରିଛନ୍ତି, ଏଇଟା ପଡ଼ିବ।
ଏମିତି ହେଇନଥିବ, ମନୋଜ ସାର୍ଙ୍କୁ ଭଲ ଲାଗୁଥିବ, ମମତା ମ୍ୟାଡ଼ାମକୁ ଭଲ ଲାଗୁନଥିବ, ସ୍ୱାମୀ ଉଠିକି ଯାଉନଥିବେ, ସ୍ତ୍ରୀ କେମିତି ଉଠିକି ପଳେଇବେ? ଆଇଦର ସ୍ତ୍ରୀଙ୍କୁ ଭଲ ଲାଗୁଥିବ, ମମତା ମ୍ୟାଡ଼ାମକୁ ଭଲ ଲାଗୁଥିବ, ମନୋଜ ସାର୍ଙ୍କୁ ଭଲ ଲାଗୁନଥିବ, ସ୍ତ୍ରୀ ଉଠିକି ଯାଇନଥିବେ।
ମନୋଜ ସାର୍ଙ୍କୁ ଯଦି ଭଲ ନ ଲାଗିଥିବ, ସେ ଇଣ୍ଟରଭ୍ୟୁରେ ଭଲ କାହିଁକି କହିଲେ? ଆମେ ଥୋଡ଼ି ତାଙ୍କୁ ପେମେଣ୍ଟ ଦେଇକି କହିଛୁ କି ଭଲ କୁହନ୍ତୁ ବୋଲିକି। ତାଙ୍କୁ ଭଲ ଲାଗିଛି, ଭଲ ଲାଗିଛି, ବାସ୍।
ପେମେଣ୍ଟ ଦେଇନାହାନ୍ତି ମନୋଜ ସାର୍ଙ୍କୁ?
ଥୋଡ଼ି ନା ଆମେ ପଜିଟିଭ, ଆଟଲିଷ୍ଟ ମନୋଜ ସାର୍ଙ୍କ ଠାରୁ ତ ଆମେ ଏଇସବୁ ଫିଡ଼ବ୍ୟାକ୍ ନେଇପାରିବୁନି, କାହିଁକିନା ସେ ରୋକଠୋକ କଥା କୁହନ୍ତି ସେ।
ଅପରାହ୍ନର ସୂର୍ଯ୍ୟ ବୋଲିକିରି ଗୋଟେ ଫିଲ୍ମଟେ ଆମର ଅଜୟ ଆଜ୍ଞା ବନେଇଛନ୍, ପ୍ରଡ୍ୟୁସ୍ କରିଛନ୍, ଡାଇରେକ୍ଟ ବି କରିଛନ୍। ଆଉ ଆଜ୍ଞା ସୁନ୍ଦରଗଡ଼ରେ ବ୍ରଜରାଜନଗରର ଆନ୍ ହଁ, ଜନ୍ମ ହେଇଛନ୍ ଆଉ ସମ୍ବଲପୁରରେ ପାଠ ପଢ଼ିଛନ୍।
ବ୍ରଜରାଜନଗର। ଜନ୍ମ। ସମ୍ବଲପୁରରେ ପାଠପଢ଼ା।
କାଲିଠାନୁ ରିଲିଜ୍ ହଉଛେ ସମ୍ବଲପୁରରେ।
ଝାରସୁଗୁଡ଼ା, ରାଉରକେଲା।
ତ ଝାରସୁଗୁଡ଼ାରେ, ରାଉରକେଲାରେ ବି ରିଲିଜ୍ ହଉଛେ। ଭଲ୍ ସବଜେକ୍ଟ ଏ, ବହୁତ ବଢ଼ିଆ ସବଜେକ୍ଟ ଏ। ଏନ୍ତା ସବଜେକ୍ଟ ମାନେ ଆମର ନିଜର କାହାନୀ ଏ, ଆମର ଓଡ଼ିଶା ଭିତରର କାହାନୀ ଏ। ତ ଆପଣମାନେ ଆସୁନ୍, ଦେଖୁନ୍ ଆଉ ଏନ୍ତା ସିନେମାକେ ଆଗକେ କେନ୍ତାକିରି ନେଇକିରି ଯିମା, ସେ ବିଷୟରେ ଆମେ ସପୋର୍ଟ କର୍ମା।
ମାନେ ଚାରି ଜଣ ମିଶିକି ମୋତେ କଣ୍ଟ୍ରୋଭର୍ସି କ୍ୱେଶ୍ଚିନ୍ କରିଛନ୍ତି, ଏଇଟା ପଡ଼ିବ। ମନୋଜ ସାର୍ଙ୍କୁ ଭଲ ଲାଗିଛି, କାହିଁକିନା ସିଏ ସିଧା କଥା କୁହନ୍ତି ଆଉ ସିଏ ଆଜି ପଜିଟିଭ କଥା କହିଛନ୍ତି, ତ ତାଙ୍କୁ ଭଲ ଲାଗିଛି।
ଡାକିଥାନ୍ତେ।
ନାହିଁ।
ଆଚ୍ଛା।
କାହିଁକି ଏସବୁ କ୍ୱେଶ୍ଚିନ୍ ମୋତେ କରାଯାଉଛି ଜାଣିକି?
ସତରେ ଜଣେ କଳାକାର।
ନାଇଁ, ମୁଁ ଆକ୍ଚୁଆଲି ବହୁତ ଖୁସି ଥିଲି ମନୋଜ ସାର୍ ଆସିଥିଲେ, ଆଉ ସବୁଠୁ ଆଗରେ ସିଏ ହିଁ ଆସିଥିଲେ। ବହୁତ ଟାଇମ୍ରେ, ଠିକ୍ ଟାଇମ୍ରେ ଆସିଥିଲେ, ମୁଭି ଦେଖିଲେ। କିନ୍ତୁ ମୋତେ ଟିକେ ଡର ଲାଗୁଥିଲା କି ସେ କ'ଣ କହିବେ କ'ଣ ନାହିଁ, ତାଙ୍କୁ ମୁଭି ଭଲ ଲାଗିବ ଭଲ ନ ଲାଗିବ। ମୁଁ ତାଙ୍କର ଫିଡ଼ବ୍ୟାକ୍ ପାଇଁ ଅପେକ୍ଷା କରିଥିଲି, କିନ୍ତୁ ମୋତେ ବହୁତ ଖୁସି ଲାଗିଲା ଯେ ତାଙ୍କଠୁ ପଜିଟିଭ୍ ଫିଡ଼ବ୍ୟାକ୍ ପାଇକି।
କାହିଁକିନା ମନରେ ଡର ଥିଲା କି ଯେମିତି ପୂର୍ବରେ ସେ ଗୋଟେ ଫିଲ୍ମ ବିଷୟରେ ଅନେକ ତଥ୍ୟ ସବୁ କହିଥିଲେ।
ହଁ। ହଁ, ମୋତେ ଆକ୍ଚୁଆଲି ବହୁତ ଡର ଲାଗୁଥିଲା, କାହିଁକିନା ସେ ସିଧାସଳଖ ଭାବେ ସବୁ କଥା ରୋକଠୋକ କହୁଛନ୍ତି, ତ ମୁଁ ବି ସେଇ କଥାରେ ଟିକେ ଡରିକି ଥିଲି କି କ'ଣ କହିବେ କ'ଣ ନାହିଁ, ତାଙ୍କୁ ଭଲ ଲାଗିବ ଭଲ ଲାଗିବନି, ମୋ ଆକ୍ଟିଂ ତାଙ୍କୁ ଠିକ୍ ଲାଗିବ ଠିକ୍ ଲାଗିବନି, ସେଇ ସବୁ ଟିକେ ଭାବିକି ମୁଁ ଡରୁଥିଲି। କିନ୍ତୁ ସେ ଏତେ ସୁନ୍ଦର ଭାବରେ ପଜିଟିଭ୍ ୱେରେ ଫିଡ଼ବ୍ୟାକ୍ ଦେଲେ, ମୋତେ ଶୁଣିକି ବହୁତ ଖୁସି ଲାଗିଲା। ଆପ୍ରିସିଏଟ୍ ବି କଲେ ମୋତେ ମୋ ଆକ୍ଟିଂ ପାଇଁ। ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ଜଣେ ଅଭିନେତ୍ରୀ ହିସାବରେ ଦର୍ଶକ ଆପଣ ଚାହାନ୍ତି, ଦର୍ଶକ କେମିତି ହେବା ଦରକାର ଯେ ଅଭିନେତ୍ରୀକୁ ସୁହାଇଲା ଭଳିଆ କମେଣ୍ଟ ଦେବ କୋଉଟା ଭୁଲ କୋଉଟା ଠିକ୍ କହିବ?
ଆଜ୍ଞା। ଫାର୍ଷ୍ଟ ତ ଭୁଲ କେଉଁଟା ଠିକ୍ କେଉଁଟା କହିବା ଦରକାର, କାହିଁକିନା ଠିକ୍ଟା ସମସ୍ତେ କହିଦେଲେ କ'ଣ ହେବ, ଭୁଲ କହିଲେ ଆମେ ଜାଣିପାରିବୁ କି କେଉଁଟା ଭୁଲ, ସେଇଟା ଆମେ ପରେ ଠିକ୍ କରିବୁ, ତାକୁ ସୁଧାରିବୁ। ତ ଭୁଲ କେଉଁଟା ଠିକ୍ କେଉଁଟା କହିବା ବି ଦରକାର। ହେଇଗଲା।
ଓକେ ମ୍ୟାଡ଼ାମ, ମନୋଜ ମିଶ୍ର ସହିତ ଆଜି ମମତା ମ୍ୟାଡ଼ାମ ବି ଆସିଥିଲେ ହିସାବରେ ଗୋଟେ ଜଣେ କଳାକାର ନୂଆ ଜୀବନ।
ସୁନ୍ଦର ଯୋଡ଼ି, ସୁନ୍ଦର ଯୋଡ଼ି, ଆଉ କିଛି କହିବିନି, ବହୁତ ଭଲ, ହ୍ୟାପି ମ୍ୟାରେଡ୍ ଲାଇଫ୍।
ନାଇଁ, ଦୁଇ ଜଣ କଳାକାର, ମମତା ବି କଳାକାର, ଆର୍ଟିଷ୍ଟ, ଆଉ ଆଗକୁ ସେମାନେ ସିନେମାରେ ବି ନଜର ଆସିବେ।
ହଁ ହଁ ହଁ। ମମତା ଦିଦିଙ୍କୁ ମୁଁ ଆକ୍ଚୁଆଲି 4-5 ବର୍ଷ ହେଲା ଜାଣିଛି, କାହିଁକିନା ଆମେ ଦୁଇ ଜଣ ତରଙ୍ଗ ଚ୍ୟାନେଲରେ ହିଁ କାମ କରୁଥିଲୁ, ବଟ୍ ଅନଫର୍ଚୁନେଟଲି ଆଜି ତାଙ୍କ ସହିତ ମୋର ଦେଖା ହେଇପାରିଲାନି, କିନ୍ତୁ ମୁଁ ତାଙ୍କ ପାଇଁ ଖୁସି ଅଛି। ଆଉ କ'ଣ କହିବି?
ଦେଖା ହେଇପାରିଲାନି, କେତେ ମିସ୍ କଲେ?
ମିସ୍ କାହିଁ?
ଆପଣ କେମିତି ଦେଖା ହେଇପାରିଲେନି ଆପଣଙ୍କ ସିନେମା?
ମୁଁ ଦେଖା ହେଇପାରିଲିନି କାହିଁକିନା ମୁଁ ହଲ୍ରେ ମୋରି ଜିନିଷଟାକୁ ହିଁ ଦେଖୁଥିଲି, ଆସିଲା ବେଳକୁ ମମତା ଦିଦି ପଳେଇଥିଲେ, କେବଳ ମନୋଜ ସାର୍ ହିଁ ଥିଲେ, ସେ ଇଣ୍ଟରଭ୍ୟୁ ଦେଉଥିଲେ, ତ ମୁଁ ବି ତାଙ୍କରି ପାଖରେ ରହିଗଲି, ମନୋଜ ସାର୍ଙ୍କ ପାଖରେ, ମମତା ଦିଦିଙ୍କ ପାଖକୁ ଆସିପାରିଲିନି।
ସାର୍ଙ୍କୁ କହିଲେନି ମ୍ୟାଡ଼ାମକୁ ଡାକିଥାନ୍ତେ?
ନାହିଁ।
ମମତା ମ୍ୟାଡ଼ାମ ଜାଣି ଶୁଣି ପଳେଇଲେ କି ଆପଣଙ୍କୁ ଲାଗୁଛି? କାଳେ
ନାଇଁ, ମମତା ଦିଦି ଜାଣି ଶୁଣିକି କେବେ ଯାଇନଥିବେ। କାହିଁକି ଏସବୁ କ୍ୱେଶ୍ଚିନ୍ ମୋତେ କରାଯାଉଛି ଜାଣିକି?
ସତରେ ଜଣେ କଳାକାର ଦେଖନ୍ତୁ।
ନାଇଁ, ମମତା ଦିଦି ଜାଣିକି ଯାଇନାହାନ୍ତି। ଆକ୍ଚୁଆଲି ସେଇଠି ମନୋଜ ସାର୍ ଇଣ୍ଟରଭ୍ୟୁ ଦେଉଥିଲେ, ତ ସେ ସେଇଥିପାଇଁ ଗାଡ଼ିରେ ବସିଥିବେ ମେ ବି। ବାକି ମୋ ପାଇଁ ତାଙ୍କ
ମମତା ଦିଦି ତ ଆପଣଙ୍କ ସହିତ ଦେଖା କଲେନି, ପଳେଇଲେ। ତ ଯଦି ଆପଣ ଦେଖୁଥିବେ ମମତା ମ୍ୟାଡ଼ାମ, ତାଙ୍କୁ କଣ କହିବେ?
କି ମମତା ଦିଦି, ମୁଁ ତମ ଷ୍ଟାଟସ୍ ଦେଖୁଛି, ତମେ ବି ମୋ ଷ୍ଟାଟସ୍ ଦେଖୁଛ, ବାସ୍ ଏମାନେ ଜାଣି ଶୁଣିକି କ୍ୱେଶ୍ଚିନ୍ କରୁଛନ୍ତି ବାସ୍।
ଆଚ୍ଛା, ମନୋଜ ସାର୍ କହିଲେ।
ଆରେ ପୁଣି।
ଆଚ୍ଛା, ମନୋଜ ସାର୍ କହିଲେ, ମମତା ମ୍ୟାଡ଼ାମ କହିଲେନି, ତାଙ୍କୁ କହିବେନି ଟିକେ ଆପଣଙ୍କ ବିଷୟରେ, ଆପଣଙ୍କ ଫିଲ୍ମ ବିଷୟରେ କିଛି କୁହନ୍ତୁ ବୋଲି?
ଜାଣି ଶୁଣିକି କ୍ୱେଶ୍ଚିନ୍ସ କରୁଛନ୍ତି ମୋତେ। ମୁଁ କ'ଣ, ଯଦି ମମତା ଦିଦିଙ୍କୁ ଭଲ ନ ଲାଗିଥିବ କି ଲାଗିଥିବ, ସେଇଟା ମୁଁ କେମିତି କହିବି? ସେ ତ ଫିଡ଼ବ୍ୟାକ୍ ଦେଇନାହାନ୍ତି। କିନ୍ତୁ ମୋତେ ଆଶା ଅଛି କି ତାଙ୍କୁ ବି ଭଲ ଲାଗିଥିବ, କାହିଁକିନା ସେ ଆସିଥିଲେ ଦେଖିବା ପାଇଁକି। ମନୋଜ ସାର୍ ତ ଫିଡ଼ବ୍ୟାକ୍ ଦେଲେ, ତ ମୁଁ ସେଇ ଦୁଇଟାକ ଫିଡ଼ବ୍ୟାକ୍, ମାନେ ଗୋଟେ ଫିଡ଼ବ୍ୟାକ୍ ମନୋଜ ସାର୍ଙ୍କର ମୁଁ ଦୁଇ ଜଣଙ୍କ ତରଫରୁ ନେଇଯାଉଛି। ହଁ, ମମତା ଦିଦି, I love you. ଏଇସବୁ ପକେଇବନି ପ୍ଲିଜ୍। ହଁ, ପଚାର। ହେ ହେ।
ଆଚ୍ଛା, ମମତା ମ୍ୟାଡ଼ାମ ଚାଲିଗଲେ, ଚାଲିକି ଗଲେ ହେରି ଗାଡ଼ିକି, ତ ମନୋଜ ସାର୍ କହିଲେ, ଆପଣଙ୍କୁ ଲାଗୁନି ମମତା ମ୍ୟାଡ଼ାମ ବି ଟିକେ ଯଦି ଆପଣଙ୍କ ପାଇଁ କିଛି କହିଥାନ୍ତେ?
ମମତା ଦିଦି କହିଥିଲେ ଅବଭିୟସଲି ମୋତେ ଭଲ ଲାଗିଥାନ୍ତା, କିନ୍ତୁ ମୋତେ ଆଶା ଅଛି କି ତାଙ୍କୁ ଫିଲ୍ମ ଭଲ ଲାଗିଥିବ, କାହିଁକିନା ସେ ଶେଷ ପର୍ଯ୍ୟନ୍ତ ଥିଲେ। ସେ ଫାର୍ଷ୍ଟରୁ ଆସିଥିଲେ ଆଉ ଶେଷ ପର୍ଯ୍ୟନ୍ତ ସେ ମୁଭି ଦେଖିଛନ୍ତି, ତ ମୋତେ ଆଶା ଅଛି ତାଙ୍କୁ ମୁଭି ଭଲ ଲାଗିଥିବ।
ଆଚ୍ଛା, ଦୁଇ ଜଣ ବି ଥିଲେ ନାଇଁ କି?
ଦୁଇ ଜଣ ମାନେ?
ଆଚ୍ଛା, ଏମିତି ହେଇନଥିବ ମନୋଜ ସାର୍ଙ୍କୁ ଭଲ ଲାଗୁଥିବ, ମମତା ମ୍ୟାଡ଼ାମକୁ ଭଲ ଲାଗୁନଥିବ, ସ୍ୱାମୀ ଉଠିକି ଯାଉନଥିବେ, ସ୍ତ୍ରୀ କେମିତି ଉଠିକି ପଳେଇବେ? ଆଇଦର ସ୍ତ୍ରୀଙ୍କି ଭଲ ଲାଗୁଥିବ, ମମତା ମ୍ୟାଡ଼ାମକୁ ଭଲ ଲାଗୁଥିବ, ମନୋଜ ସାର୍ଙ୍କୁ ଭଲ ଲାଗୁନଥିବ। ସ୍ତ୍ରୀ
ମନୋଜ ସାର୍ଙ୍କୁ ଯଦି ଭଲ ନ ଲାଗିଥିବ, ସେ ଇଣ୍ଟରଭ୍ୟୁରେ ଭଲ କାହିଁକି କହିଲେ? ଆମେ ଥୋଡ଼ି ତାଙ୍କୁ ପେମେଣ୍ଟ ଦେଇକି କହିଛୁ କି ଭଲ କୁହନ୍ତୁ ବୋଲିକି। ତାଙ୍କୁ ଭଲ ଲାଗିଛି, ଭଲ ଲାଗିଛି, ବାସ୍।
ପେମେଣ୍ଟ ଦେଇନାହାନ୍ତି ମନୋଜ ସାର୍ଙ୍କୁ?
ପେମେଣ୍ଟ, ଏଇ ପେମେଣ୍ଟ ଦେଇକି ଥୋଡ଼ି ନା ଆମେ ପଜିଟିଭ୍, ଆଟଲିଷ୍ଟ ମନୋଜ ସାର୍ଙ୍କ ଠାରୁ ତ ଆମେ ଏଇସବୁ ଫିଡ଼ବ୍ୟାକ୍ ନେଇପାରିବୁନି, କାହିଁକିନା ସେ ରୋକଠୋକ କଥା କୁହନ୍ତି। ସେ ଏମାନେ ଚାରିଜଣ ମିଶିକି ମୋତେ କଣ୍ଟ୍ରୋଭର୍ସି କ୍ୱେଶ୍ଚିନ୍ କରିଛନ୍ତି, ଏଇଟା ପଡ଼ିବ। ମନୋଜ ସାର୍ଙ୍କୁ ଭଲ ଲାଗିଛି, କାହିଁକିନା ସିଏ ସିଧା କଥା କୁହନ୍ତି ଆଉ ସିଏ ଆଜି ପଜିଟିଭ୍ କଥା କହିଛନ୍ତି, ତ ତାଙ୍କୁ ଭଲ ଲାଗିଛି।
Okay, thank you.